ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗରରେ 3 ମହଲା କୋଠା ଠାବ ହୋଇଛି। ଖୋର୍ଦ୍ଧା ସାନପଲ୍ଲୀରେ 2 ମହଲା କୋଠା ଠାବ। ବେଆଇନ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ଚଢାଉ କରିଛି। 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ ଏଥିରେ ସାମିଲ ରହିଛନ୍ତି ଏବଂ 8ଟି ଇଏ ଚଢାଉ କରାଯାଉଥିବା ସୂଚନା ରହିଛି। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗରରେ 3 ମହଲା କୋଠା ଠାବ ହୋଇଛି। ଖୋର୍ଦ୍ଧା ସାନପଲ୍ଲୀରେ 2 ମହଲା କୋଠା ଠାବ। ବେଆଇନ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ଚଢାଉ କରିଛି। 4 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଜଣେ ଏସ୍ଆଇ ଏହି ଚଢାଉରେ ସାମିଲ ରହିଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗରରେ 3 ମହଲା କୋଠା ଠାବ ହୋଇଛି। ଖୋର୍ଦ୍ଧା ସାନପଲ୍ଲୀରେ 2 ମହଲା କୋଠା। ସେଭଳି ଭାବରେ ବେଆଇନ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ଚଢ଼ାଉ କରାଯାଉଛି। 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ ଏଥିରେ ସାମିଲ ହୋଇଥିବା ସୂଚନା ରହିଛି। ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ 4ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗରରେ 3 ମହଲା କୋଠା ଠାବ ହୋଇଛି। ଖୋର୍ଦ୍ଧା ସାନପଲ୍ଲୀରେ 2 ମହଲା କୋଠା ଠାବ କରାଯାଇଛି। ବେଆଇନ ସମ୍ପତ୍ତି ରଖିବା ଅଭିଯୋଗରେ ଇଏ ଭିଜିଲାନ୍ସ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ତେବେ ଚଢ଼ାଉରେ 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ ସାମିଲ ଅଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହିଛି। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗରରେ 3 ମହଲା କୋଠା ଠାବ ହୋଇଛି। ଖୋର୍ଦ୍ଧା ସାନପଲ୍ଲୀରେ 2 ମହଲା କୋଠା ଠାବ କରାଯାଇଛି। ତେବେ ବେଆଇନ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି। 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ ଚଢ଼ାଉରେ ସାମିଲ ରହିଥିବା ସୂଚନା। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହିଛି। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗରରେ 3 ମହଲା କୋଠା ଠାବ କରାଯାଇଛି। ଖୋର୍ଦ୍ଧା ସାନପଲ୍ଲୀରେ 2 ମହଲା କୋଠା ଠାବ ହୋଇଛି। ସେଭଳି ଭାବରେ ଇଏ ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ଚଢ଼ାଉରେ 4 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଜଣେ ଏସ୍ଆଇ ସାମିଲ ହୋଇଥିବା ସୂଚନା। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ବାରଙ୍ଗ ତହସିଲ କାର୍ଯ୍ୟାଳୟ ସହ 4ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହିଛି।